ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ତ ଜାଣିଥିବ, ଯେକୌଣସି ଏକ୍ଜାମ ଦେବା ପୂର୍ବରୁ ତାର ପ୍ରିଭିୟସ୍ ଇୟର ପେପରର କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ନିହାତି ଦରକାର। କାହିଁକି ନା ଯେକୌଣସି ଏକ୍ଜାମ ହେଉ, ସେଥିରେ ପ୍ରିଭିୟସ୍ ଇୟର ପେପରର ଇମ୍ପୋର୍ଟାନ୍ସ ବହୁତ ବେଶୀ। ତେଣୁ ଆସ, ଆଜି ଆମେ 26 ଫେବୃଆରୀ 2023ରେ ଓଡ଼ିଶା ପୋଲିସ କନଷ୍ଟେବଲର ଯେଉଁ ଏକ୍ଜାମ ହେଇଥିଲା, ସେଥିରେ ଓଡ଼ିଆର ଯେଉଁ ସବୁ ପ୍ରଶ୍ନ ଆସିଥିଲା, ସେସବୁ ଡିସ୍କସନ୍ କରିବା। ସମୁଦାୟ 10ଟି ଓଡ଼ିଆର ପ୍ରଶ୍ନ ଆସିଥିଲା। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ଯେଉଁମାନେ ସବୁତକ ପ୍ରଶ୍ନ, ମାନେ 10ଟି ଯାକ ପ୍ରଶ୍ନର ଠିକ ଉତ୍ତର ଦେବାକୁ ସମର୍ଥ ହେଉଛ, ସେମାନେ ନିଶ୍ଚୟ ବହୁତ ଭଲ କରୁଛ। ଯେଉଁମାନେ ଗୋଟେ ବା ଦୁଇଟି ପ୍ରଶ୍ନର ଉତ୍ତର ଭୁଲ କରି ବସୁଛ, ସେମାନେ ନିଶ୍ଚୟ ଗୋଟେ ପାଦ ବା ଦୁଇ ପାଦ ପଛରେ ରହିଯାଉଛ। ଆଉ ତୁମେମାନେ ଜାଣିଥିବ, ଏକ ମାର୍କରେ ବି ଜଣେ କ୍ୱାଲିଫାଏ କରେନି ପରୀକ୍ଷାରେ, ଆଉ ଜଣେ ଏକ ମାର୍କ ଟିକେ ଅଧିକା ରଖିଦେଇକି ଚାକିରି ପାଇଯାଏ, ନାଇଁ? ତାହେଲେ ଆସ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ ପଦଟି କେଉଁ ଛନ୍ଦରେ ଲିଖିତ? ଛନ୍ଦ ସମ୍ବନ୍ଧୀୟ ପ୍ରଶ୍ନ। ଅପସନ ସବୁ ଅଛି ରାମକେରି, ଚକ୍ରକେଳି, ଗୁଜରୀ ଆଉ କଳହଂସ କେଦାର। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ, ରାମକେରି। ରାମକେରି ଛନ୍ଦ କ'ଣ ଯଦି ଜାଣିନ, ବୁଝିନିଅ। ରାମକେରି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ। ଇଏ ଦେଖ, ଗୋଟିଏ ପାଦ ଏଇଟା, ଯୋଉ କମଳ ଧର ଯାର ରାମ ନାମ ସଦାଧ୍ୟାୟକ, ଇଏ ଆଉ ଗୋଟେ ପାଦ। ଦୁଇ ପାଦରେ ଗୋଟିଏ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ କେତେ? 16। ଗଣିଲେ ତୁମେ ଜାଣିପାରିବ। ଦେଖ, ଏଠି କମଳଧର ମାନେ କେତେ? 5ଟା। ଏଠି 6, 3, 9, 10, 11, 12, 13, 14, 15, 16 ହେଲା। ଏଇ ପାଦରେ ଅକ୍ଷର ସଂଖ୍ୟା 16 ହେଲା। ଦେଖିବା ଏ ପାଦରେ 3, 2, 5, 2, 7, 2, 9, 2, 11, ଏଠି 12, 13, 14, 15, 16। ତେଣୁକରି ଦୁଇ ପାଦରେ ଏକ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ, ତାହା ହେଉଛି 16। ଚକ୍ରକେଳି ସେମିତି ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 11। ଗୁଜ୍ଜରୀ, ଯାହାର ଅନ୍ୟ ନାଁ ମନେ ପଡୁଛି? ନବାକ୍ଷରୀ ଛନ୍ଦ। ନାଁରୁ ଜାଣିପାରୁଥିବ, ନବାକ୍ଷରୀ ମାନେ 9ଟା ଅକ୍ଷର। ନବାକ୍ଷରୀ ଛନ୍ଦ 9 ଯୁକ୍ତ 9। ତୁମେ କହିବ 9 ଯୁକ୍ତ 9 ମାନେ ଦୁଇ ପାଦରେ ଏକ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ସମୁଦାୟ ଓଡ଼ିଆ ଭାଗବତଟା ଏଇ ଛନ୍ଦରେ ଲେଖା ହେଇଛି। ତୁମେ କହିପାରିବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ। ତୁମେ ପୁରା ଓଡ଼ିଆ ଭାଗବତଟା ଗଣିବ, ଅକ୍ଷର ସଂଖ୍ୟା ହେଉଛି 9। କଳହଂସ କେଦାର, ଇଏ କିନ୍ତୁ ଦୁଇ ପାଦରେ ଏକ ପଦ ନୁହେଁ, ଏଠି ଚାରି ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି କେତେ? 12। ଯଦି ଜାଣିନ, ଖାତାରେ ଲେଖିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନ। ଭିନ୍ନାର୍ଥ ଧର୍ମୀ ମାନେ ଅର୍ଥ କାହାର ଭିନ୍ନ। ଏଇ ଚାରିଟା ଅପସନ ଭିତରୁ ଚୁଜ୍ କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଏ ତିନିଟା ଯାକର ଅର୍ଥ ଏକା। କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଉଛି ଆମର ପଦ୍ମାଳୟା, ଇନ୍ଦିରା, ଲୋକମାତା, ଆଉ ତୁମେ କ'ଣ କହିପାରିବ? କମଳା ବି କହିପାରିବ ଆଉ ରମା କହିପାରିବ। ତାହେଲେ ବ୍ରତତୀ ଏଇ ଶବ୍ଦର ଅର୍ଥ କ'ଣ? ଲତା। ଲତାର ଆଉ କିଛି ପ୍ରତିଶବ୍ଦ ମନେ ରଖ, ଲତିକା ନାଇଁ, ଆଉ ବଲ୍ଲରୀ। ଏଇଟା ଥିଲା ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ। ଯଦି ପ୍ରତିଶବ୍ଦ ଉପରେ ବେଶୀ ଜାଣିବା ଦରକାର, ତାହେଲେ ଯାହା ଭିଡ଼ିଓ କରିଥିଲି ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ, ଭାରି ୟୁଜଫୁଲ ରହିବ ସେ ଭିଡ଼ିଓ। ଦେଖିବା ତୃତୀୟ ପ୍ରଶ୍ନ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଡ୍ୟାସ୍ ସମାସ କହନ୍ତି। ଅପସନ ସବୁ ଅଛି ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି ଆଉ କର୍ମଧାରୟ। ଭାବିଚିନ୍ତି କି କୋଉ ଅପସନଟା ଏଇ କୋଶ୍ଚିନ୍ର ସଠିକ ଉତ୍ତର ରହିବ ଚୁଜ୍ କରିନିଅ। ଯଦି ତୁମେ ଅପସନ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। କାହିଁକି ନା କୁହନ୍ତି ସମାହାରେ ଦ୍ୱିଗୁ। ସମାହାରକୁ ଯଦି ବୁଝେଇଲା, ସମଷ୍ଟିକୁ ଯଦି ବୁଝେଇଲା, ସେଟା ହେଉଛି ଦ୍ୱିଗୁ ସମାସ। ଆଉ ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ। ଏଇ ଯେମିତି ଆମେ ଉଦାହରଣ ଭାବରେ ନେଇପାରିବା ଶତାବ୍ଦୀ। ଶତାବ୍ଦୀ ଶତ ଅବ୍ଦର ସମାହାର। ଶତ ମାନେ କ'ଣ? 100, ସଂଖ୍ୟାବାଚକ ଶବ୍ଦ ନୁହେଁ କି? ଆଉ ତୁମେ କହିପାରିବ ପଞ୍ଚାମୃତ, ପଞ୍ଚ ଅମୃତର ସମାହାର। ତୁମେ କହିପାରିବ ପଞ୍ଚବଟୀ, ପଞ୍ଚବଟର ସମାହାର। ତୁମେ କହିପାରିବ ସପ୍ତାହ, ମାନେ ସପ୍ତ ଅହର ସମାହାର। ତେଣୁ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି। ସମସ୍ତ ପଦ, ଶତାବ୍ଦୀ କୁହ କି ପଞ୍ଚାମୃତ କୁହ କି ପଞ୍ଚବଟୀ କୁହ କି ସପ୍ତାହ କୁହ, ଇଏ ସମାହାର ବା ସମଷ୍ଟିକୁ ବୁଝାଉଛି। ତାକୁ କହିବା ଆମେ ଦ୍ୱିଗୁ ସମାସ। ତାହେଲେ କୁହ ତ ଦେଖି, ଦଶାନନ ଏଇଟା କୋଉ ସମାସ ଭାବୁଛ କି ଦ୍ୱିଗୁ ସମାସ? ଯଦି ଦ୍ୱିଗୁ ସମାସ ଭାବୁଛ, ତାହେଲେ ତୁମେ ଭୁଲ କରୁଛ। ଷଡ଼ାନନ, ଷଡ଼ାନନ କି ତୁମେ କୁହ ଚତୁର୍ଭୁଜ, ଏଗୁଡ଼ା ସବୁ ଦ୍ୱିଗୁ ସମାସ ନୁହେଁ। ତାହେଲେ ଏଇଟା କି ସମାସ? ଏଗୁଡ଼ା ସବୁ ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହିଁକି? ଦେଖ, ଦଶାନନ ମାନେ ଦଶ ଆନନ ଯାହାର, ଯାହାର ଅଛି ନା, ତେଣୁ ବହୁବ୍ରୀହି। ଷଡ଼ାନନ, ଷଟ୍ ଆନନ ଯାହାର, ଯାହାର ଛଅଟା ମୁହଁ, କାହାର? କାର୍ତ୍ତିକେୟଙ୍କର, ତାଙ୍କୁ କୁହନ୍ତି ଷଡ଼ାନନ। ଚତୁର୍ଭୁଜ, ଚାରି ଭୁଜ ଯାହାର। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି କିନ୍ତୁ ସମାହାରକୁ ବୁଝଉନି, ଯାହାର ଅର୍ଥଟା ବୁଝଉନି। ତେଣୁ ଏଇଟା ହେଲା ବହୁବ୍ରୀହି ସମାସ। ପଡ଼ିଲେ ଦଶାନନ କି ଷଡ଼ାନନ କି ଚତୁର୍ଭୁଜ, ଜମା ଦିଗୁ ଭୁଲରେ ବି କରିବନି। ଆମର ସମାସ ଉପରେ ଆମେ ଦିଟା ଭିଡ଼ିଓ କରିଥିଲେ। ଯଦି ସମାସ ଉପରେ ଅଧିକା ଜାଣିବାକୁ ଚାହୁଁଛ, ଯଦି ଏଇ କୋଶ୍ଚିନ୍ର ଉତ୍ତର ତୁମେ ଭୁଲ କଲ, ତାହେଲେ ସମାସର ସେଇ ଦିଟା ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଦେଖିବା 4 ନମ୍ବର ପ୍ରଶ୍ନ, ନାବିକ ନଦୀରେ ନୌକା ବୋହି ନେଲା। ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। କାରକ କେତେ ପ୍ରକାର ମନେ ପଡୁଛି? କାରକ ହଉଛି 6 ପ୍ରକାର। କଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ ଆଉ ସମ୍ପ୍ରଦାନ, ଅପାଦାନ, ଅଧିକରଣ। 6ଟା କାରକ। କ୍ରିୟା କାରକ ବୋଲି କିଛି କାରକ ନାହିଁ। ତାହେଲେ ଅପସନ ଡି ଯେଉଁମାନେ କରୁଛ ସେମାନେ ଭୁଲ କରୁଛ। ତାହେଲେ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ଅଧିକରଣ କାରକ କରୁଛ, ତାହେଲେ ତୁମେ ଠିକ କରିଛ। ତୁମେ ଜାଣିଥିବ ସ୍ଥାନାଧିକରଣେ ସପ୍ତମୀ ନାଇଁ, ସ୍ଥାନାଧିକରଣେ, ତାହେଲେ ସ୍ଥାନ ବୁଝଉଛି ନା? ନଦୀରେ, କୋଉଠାରେ? ନଦୀରେ, ସ୍ଥାନକୁ ବୁଝେଇଲା, ସ୍ଥାନାଧିକରଣେ ସପ୍ତମୀ। ଆଉ ଗୋଟେ ଜାଣିଥିବ କାଳାଧିକରଣେ, ମାନେ ସମୟ ଯଦି ବୁଝେଇବ ସେଇଟା ବି ସପ୍ତମୀ। କାଳାଧିକରଣ ଗୋଟେ କାରକ ଅଛି, ବିଷୟାଧିକରଣ ଅଛି। ମନେକର ତୁମେ କହିପାରିବ ସେ ଗଣିତରେ ପ୍ରବୀଣ, ତାହେଲେ ବିଷୟାଧିକରଣ ଏଇଟା। ଉତ୍ତର ହେଲା ଅଧିକରଣ କାରକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏଇ ପଦଟି କେଉଁ ଅଳଙ୍କାରରେ ଲିଖିତ? ଅଳଙ୍କାର ସମ୍ବନ୍ଧୀୟ ପ୍ରଶ୍ନ। ଅପସନ ଅଛି ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର ଆଉ ଭ୍ରାନ୍ତମାନ ଅଳଙ୍କାର। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଲାଷ୍ଟ ଅପସନଟା ଚୁଜ୍ କରୁଛ ସେମାନେ ଭୁଲ କରିଛ, ଏମିତି କିଛି ଅଳଙ୍କାର ନାହିଁ। ତାହେଲେ କୋଉ ଅପସନଟା ଠିକ? ଥାର୍ଡ ଅପସନଟା ଠିକ, ରୂପକ ଅଳଙ୍କାର। କାହିଁକି ନା ଖେଦ ରୂପକ ବୀଜ, ବୀଜ ମାନେ ମଞ୍ଜି, ଖେଦ ମାନେ କଣ? ଦୁଃଖ ରୂପକ ମଞ୍ଜି ନିଜ ହୃଦ କେଦାରେ। କେଦାର ମାନେ କଣ? କେଦାର ମାନେ ମନେ ରଖ ବିଲ, ଆମେ କହିପାରିବା କ୍ଷେତ୍ର। ତେଣୁ ନିଜ ହୃଦୟ ରୂପକ ବିଲରେ ବା କ୍ଷେତ୍ରରେ ଦୁଃଖ ରୂପକ ମଞ୍ଜି ବିଞ୍ଚିଲୁରେ। ତେଣୁ ଏଇଟା ହଉଛି ରୂପକ ଅଳଙ୍କାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ତାକୁ ରୂପକ ଅଳଙ୍କାର କୁହନ୍ତି। ଖେଦ ବୀଜ, ଖେଦ ରୂପକ ବୀଜ। ତେଣୁ ଦୁଃଖକୁ ଏଠି ଆମେ କାହା ସହିତ ତୁଳନା କରିଛେ? ବୀଜ ସହିତ ତୁଳନା କରିଛେ, ଆଉ ତାହା ଭିତରେ ଅଭେଦ କଥିତ ହଉଛି, ଦିଟାକ ଏକା ବୋଲି ଆମେ ଭାବୁଛେ। ତେଣୁକରି ଯାହା ସହିତ ତୁଳନା କଲେ, ମଞ୍ଜି ସହିତ ତୁଳନା କଲେ, ବୀଜ ସହିତ ତୁଳନା କଲେ, ଏଇଟା ହଉଛି ଉପମାନ। ଆଉ ଯାହାକୁ ତୁଳନା କଲେ, ଖେଦକୁ ତୁଳନା କଲେ, ଖେଦ ହଉଛି ଉପମେୟ। ତେଣୁ ଏଠି ଉପମେୟ ହେଲା ଖେଦ, ଉପମାନ ହେଲା ବୀଜ, ଆଉ ତାଙ୍କ ଭିତରେ ଅଭେଦ କଥିତ ହେଇଛି। ତେଣୁ ଉତ୍ତର ହଉଛି ରୂପକ ଅଳଙ୍କାର। ଦେଖିବା 6 ନମ୍ବର, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଅପସନ ସବୁ ତୁମ ସାମ୍ନାରେ, ଚୁଜ୍ କରିନେଲ ନା କଣ କଲ? ଯେଉଁମାନେ ଅପସନ ବି ବା ଅପସନ ସି କରୁଛ ସେମାନେ ଭୁଲ, ରେଫ ରହିବ ନାହିଁ। ତାହେଲେ ଅପସନ ଏ ନା ଅପସନ ଡି? ଉତ୍ତର ହଉଛି ଅପସନ ଏ। ବି ମୂର୍ଦ୍ଧନ୍ୟସ ରହିବ ଆଉ ନ।
ରେଫ୍ କିନ୍ତୁ ରହିବ ନାହିଁ। ଦେଖିବା 7 ନମ୍ବର, ଛାଇକୁ ଛତା, ଏଇ ରୂଢ଼ିର ସଠିକ ଅର୍ଥ ଚିହ୍ନାଅ। ମଣ୍ଡନ କରିବା, ଈର୍ଷା କରିବା, ବିଧି ଅନୁକୂଳ କାର୍ଯ୍ୟ ନା କାବୁ କରିବା? କୋଉ ଅପସନଟା ଚୁଜ୍ କଲ? ଭାବି ଚିନ୍ତିକି ଚୁଜ୍ କର। ଯଦି ତୁମେ ଅପସନ ସି କରୁଛ, ତାହେଲେ ତୁମେ ଠିକ କରିଛ। ଛାଇକୁ ଛତା ମାନେ ଛାଇ ପାଇଁ ଛତା। ତେଣୁ ତାର ଅର୍ଥ ହେଉଛି ବିଧି ଅନୁକୂଳ କାର୍ଯ୍ୟ। ବିଧି ମାନେ କ'ଣ? ନିୟମ। ତାହେଲେ ଏମିତି କାର୍ଯ୍ୟ କରିବା, ସେଟା ନିୟମ ଅନୁକୂଳ। ଆମେ ଛତା ଧରିବା କାହିଁକି? ଛାଇ ପାଇଁ। ତେଣୁ ଛାଇ ପାଇବା ପାଇଁ ତାର ନିୟମଟା କ'ଣ? ଛତା ଧରିବାକୁ ପଡ଼ିବ। ତେଣୁ ଉତ୍ତର ହେଉଛି ବିଧି ଅନୁକୂଳ କାର୍ଯ୍ୟ। ଦେଖିବା 8 ନମ୍ବର, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ଏଇସବୁ ବର୍ଣ୍ଣକୁ ନାଇଁ, ଏଇସବୁ ଯୋଉ ବର୍ଣ୍ଣ କହିଲା, ଏଇସବୁ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? କଣ୍ଠ୍ୟ ବର୍ଣ୍ଣ ନା ଦନ୍ତ୍ୟ ବର୍ଣ୍ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ନା ତାଲବ୍ୟ ବର୍ଣ୍ଣ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ମୂର୍ଦ୍ଧନ୍ୟ ବର୍ଣ୍ଣ କରୁଛ, ତାହେଲେ ତୁମେ ଠିକ କରିଛ। ଦେଖ, ଆମର ବର୍ଗ ସବୁ କିଏ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ମନେ ରଖିବାକୁ କ'ଣ କହିଥିଲି? କ, ତା, ମୁ, ଦ, ଓ। ହେଲା। ତେଣୁକରି କତା ମୁଦ ଓ, କତା ମୁଦ ଓ କାହିଁକି ମନେ ରଖିଲେ କ'ଣ ସୁବିଧା ହବ? ଦେଖ, କ ବର୍ଗରେ ଯୋଉ ରହିଲା କ, ଖ, ଗ, ଘ, ଉ, ସେଟା ସବୁ କଣ୍ଠ୍ୟ, କଣ୍ଠ୍ୟ ବର୍ଣ୍ଣ, କଣ୍ଠରୁ ସେଟା ସବୁ ଉଚ୍ଚାରଣ ହୁଏ, ଉଚ୍ଚାରଣ ସ୍ଥାନ ହଉଛି କଣ୍ଠ। ଚ ବର୍ଗରେ ଯିଏ ସବୁ ରହିଲେ, ଏଟା ହେଲେ ତାଲବ୍ୟ ବର୍ଣ୍ଣ। ଚ ବର୍ଗରେ କିଏ ସବୁ ଅଛନ୍ତି? ଯୋଉ ପାଞ୍ଚଟା ବର୍ଣ୍ଣ, ତା ନାଁ କ'ଣ? ଚ, ଛ, ଜ, ଝ, ଣିୟ, ସେ ହେଲେ ତାଲବ୍ୟ ବର୍ଣ୍ଣ, ତା ଉଚ୍ଚାରଣ ସ୍ଥାନ ହଉଛି ତାଳୁ। ଟ ବର୍ଗ ଯିଏ ସବୁ ରହିଲେ, ସେ ହେଲେ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣ, ମୂର୍ଦ୍ଧାର ସାହାଯ୍ୟ ନେଉଛି। ତେଣୁ ଟ, ଠ, ଡ, ଢ, ଣ, ଯୋଉଟା ହିଁ ପ୍ରଶ୍ନରେ ଆମକୁ ପଚାରିଥିଲା। ତାପରେ ତ ବର୍ଗଟା ହଉଛି ଦନ୍ତ୍ୟ ବର୍ଣ୍ଣ ସବୁ, ତ, ଥ, ଦ, ଧ, ନ। ଆଉ ପ ବର୍ଗରେ ଯିଏ ରହିଲା ସବୁ ପ, ଫ, ବ, ଭ, ମ, ସେ ହେଲେ ଓଷ୍ଠ୍ୟ ବର୍ଣ୍ଣ। ତେଣୁ ଏଇ ଟ୍ରିକଟା ମନେ ରଖିନେଲେ ଏଇ କୋଶ୍ଚିନ୍ର ଠିକ ଉତ୍ତର ତୁମେ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ କୁହାଯାଏ। ବାକ୍ୟ ସମ୍ବନ୍ଧୀୟ ପ୍ରଶ୍ନ। ଅପସନ୍ ଦେଇଛି ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ ନା ମିଶ୍ର ବାକ୍ୟ। କୋଉ ଅପସନଟା ଭାବୁଛ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ମିଶ୍ର ବାକ୍ୟ ମାନେ ଜଟିଳ ବାକ୍ୟ ସହିତ ସରଳ ବାକ୍ୟ ମିଶିକରି ଥାଉ, ମାନେ ସମନ୍ୱିତ ହୋଇକି ଥାଉ, ନହେଲେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ସମନ୍ୱିତ ହୋଇକି ଥାଉ, କି ଜଟିଳ ସହିତ ଯଦି ଜଟିଳ ବାକ୍ୟ ମିଶିକରି ଅଛି, ତାହେଲେ ସେ ବାକ୍ୟକୁ କହିବା ଆମେ ମିଶ୍ର ବାକ୍ୟ। ତେଣୁ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେଉଁମାନେ ଅପସନ ଡି ଚୁଜ୍ କଲ, ସେମାନେ ହିଁ ଠିକ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ, ସତ୍ୱବିଧି ନିୟମ ଅନୁସାରେ ଠିକ ଶବ୍ଦ ଚିହ୍ନା। ଏଇ ଚାରିଟା ଶବ୍ଦ ଦେଇଛି, କୋଉ ଶବ୍ଦଟା ଠିକ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଚିକିତ୍ସା, ତାର ଅର୍ଥ କ'ଣ? କରିବାର ଇଚ୍ଛା। ଯଦି ପଚାରେ କରିବାର ଇଚ୍ଛା, ତାକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହବ? ତୁମେ କହିବ ଚିକିତ୍ସା। ଆମର କୋଶ୍ଚିନ୍ ଦେଇଛି ସତ୍ୱବିଧି ନିୟମ। ସତ୍ୱବିଧି କ'ଣ? ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ହବ। ତାହେଲେ ଉତ୍ତର ଦନ୍ତେଶ ହବନି, ତାଲବେଶ ମଧ୍ୟ ହବନି, ତାହେଲେ ମୂର୍ଦ୍ଧନ୍ୟ ହିଁ ହବ। ଅ ଆ ଭିନ୍ନ, ଏଠି ଦେଖ ଅଛି କ'ଣ? ଦୀର୍ଘଇକାର। ଦୀର୍ଘଇକାର ଅଛି ମାନେ ତାପରେ ଯୋଉ ସ ରହିବ, ସେଇଟା ହବ ମୂର୍ଦ୍ଧନ୍ୟ ସ। ଏଇଟା ହଉଛି ସତ୍ୱବିଧିର ନିୟମ ଗୋଟେ। ତେଣୁ ଉତ୍ତର ହେଲା ଆମର ଚିକିତ୍ସା, ଅପସନ ଏ। ଆମର ସବୁତକ ପ୍ରଶ୍ନ, ମାନେ 10ଟି ଯାକ ଓଡ଼ିଆର ପ୍ରଶ୍ନ, ଯାହା ସବୁ 26 ଫେବୃଆରୀ 2023 ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମରେ ଆସିଥିଲା, ସେସବୁର ଡିସ୍କସନ୍ ସରିଯାଇଛି। ଆଶା କରୁଛି ତୁମର ସ୍କୋର ଭଲ ରହିଥିବ। କ'ଣ କେମିତି ସ୍କୋର କରିବାକୁ ସମର୍ଥ ହେଲ, ତାହା କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣେଇବ। କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ବହୁତ ଏନକରେଜ କରିଥାଏ। ତେଣୁ କମେଣ୍ଟ କରିବାରେ ଜମା କାର୍ପଣ୍ୟ ପ୍ରକାଶ କରିବ ନାହିଁ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.